ବିଦ୍ୟୁତ ଆଘାତରେ ଦୁଇ ସମ୍ପର୍କୀୟ ଭାଇ ମୃତ। ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପର୍କୀୟ ଦୁଇ ଭାଇ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କପାସୁଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ କପାସୁଦା ଗ୍ରାମର ରବୀନ୍ଦ୍ର ଜେନା ଏବଂ ଜଗନ୍ନାଥ ଜେନା। ଧାନ ବିଲରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ପ୍ରଥମେ ଜଣେ ଭାଇ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ଆଉ ଜଣେ ଭାଇ ବଞ୍ଚାଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଘଟଣା ବାଛିତେ ଯାଇଥିଲେ ଭାଇ, ଆଉ ତାର ଦେଖିଛନ୍ତି ବୋଲି ସେମାନେ ଦେଖିନାହାନ୍ତି, କରେଣ୍ଟ ଲାଗିକି ପଡ଼ିଛନ୍ତି। ମୋର ବଡ଼ ପର୍ବ ଭାଇ ଦି ଜଣ ସାରା। ଘଟଣାଟା ଆମେ ତ ଦେଖିଲୁ 2ଟା 2:30 ସମୟରେ, ଆଉ ସେ ଯାଇଛି 11ଟା ସମୟରେ, ଆଉ 10ଟା 11ଟା ସମୟରେ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।